ଗାଡ଼ି ଯାଉଛି। ସେଇଠୁ ମୁନା ଫୋନ୍ କରୁଛି, ମୁନା ମୁଁ ଗଲେ ବାହାର ଫୋନ୍ଟା ଆଗକୁ ଦେଇଦେଇଥା, ମୁଁ ଗଲେ
କାଟି ଦେଇଥାଅ। ହଁ।
କଟକ ଚଣ୍ଡୀ ମନ୍ଦିରରେ ମା କଟକ ଚଣ୍ଡୀଙ୍କୁ ଦର୍ଶନ କଲେ ପୂର୍ବତନ ରାଜ୍ୟସଭା ସାଂସଦ ତଥା ବଲିଉଡର ପ୍ରସିଦ୍ଧ ଅଭିନେତ୍ରୀ ଜୟପ୍ରଦା। ସେ ସମୟରେ ମନ୍ଦିର ପରିସରରେ ଥିବା ଭକ୍ତମାନେ ବଲିଉଡର ପ୍ରସିଦ୍ଧ ଅଭିନେତ୍ରୀଙ୍କ ସହ ଯୋଗାଯୋଗ କରିବାର ସୁଯୋଗ ହାତଛଡ଼ା କରିନଥିଲେ। ଦର୍ଶନ ପରେ ସମସ୍ତଙ୍କୁ ନବରାତ୍ରର ଶୁଭେଚ୍ଛା ଜଣାଇବା ସହ ବହୁ ବର୍ଷ ବ୍ୟବଧାନରେ ଓଡ଼ିଶା ଆସିଥିବାରୁ ତାଙ୍କୁ ବହୁତ ଭଲ ଲାଗିଥିବା ସେ କହିଛନ୍ତି। ମାଙ୍କ ନବରାତ୍ରରେ ଉପବାସ କରିଥାଏ, ପୁଅ ସହିତ ମାଙ୍କ ଦର୍ଶନ କରିବା ପାଇଁ ଆସିଛି। ମାଙ୍କର ଆଶୀର୍ବାଦ ଆମ ଉପରେ ରହିଛି। ମା କଟକ ଚଣ୍ଡୀଙ୍କୁ ଦର୍ଶନ କରି ବହୁତ ଆନନ୍ଦ ଅନୁଭବ କରୁଛି ବୋଲି କହିଛନ୍ତି ଜୟପ୍ରଦା।
ଏପଟେ ଖୋଲିଦିଅନ୍ତୁ, ଏପଟେ ଖୋଲିଦିଅନ୍ତୁ।
भी हमारे परिवार के लिए भी मैं बेटे के साथ आई हूँ, सम्राट के साथ। और माता का मैं पूरे 9 दिन का मैं उपवास रखती हूँ, तो आज अष्टमी के दिन मैं माता टेकने आई हूँ, तो मुझे पूरी विश्वास है माता हमारे साथ है।
मैडम, पहली बार उड़ीसा आए तो कैसा लग रहा है?
मैं कई बार आई हूँ, लेकिन कई दिनों के बाद आए, कई सालों के बाद आई हूँ। बहुत अच्छा लगता है क्योंकि बहुत सुंदर है और बहुत लोग भी बहुत, उनके दिल बहुत अच्छा है और इतना प्यार मेरे को मिलते हैं। शुरुआत से मैं जो कुछ भी हूँ आज जनता के वजह से हूँ, आप सबके वजह से।
Thank you ma'am, thank you, thank you.
କଟକରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।